ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କେତେଥର ବ୍ୟକ୍ତିର ଜୀବନରେ ଖରାପ ଗ୍ରହର କାରଣରୁ ସମସ୍ୟା ସୃଷ୍ଟି ହୋଇ ଚାଲିଥାଏ, ଯାହାର କାରଣରୁ ତାକୁ କେଉଁ ବି କାମରେ ସଫଳତା ମିଳିପାରେ ନାହିଁ। କିନ୍ତୁ ଯଦି ବ୍ୟକ୍ତି କିଛି ଉଚିତ ଉପାୟ କରିବ ତ ନିଜ ଜୀବନରେ ଚାଲୁଥିବା ସବୁ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବ। ତ ଯଦି ଆପଣଙ୍କ ଜୀବନରେ ବି ଗ୍ରହର କୁପ୍ରଭାବ ଯୋଗୁଁ ଟଙ୍କାର ସମସ୍ୟା ଅଛି, ଜୀବନରେ ସଫଳତା ମିଳିପାରୁନାହିଁ କିମ୍ବା ବାସ୍ତୁଦୋଷର କାରଣରୁ ଘରକୁ ସୁଖ ସମୃଦ୍ଧି ଆସିପାରୁନାହିଁ, ତ ଗୋଲମରିଚର କିଛି ଅଚୂକ ଉପାୟ ଆପଣଙ୍କୁ ସାହାଯ୍ୟ କରିପାରିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଧନକୁ ଜଡ଼ିତ କିଛି ସମସ୍ୟା ଅଛି ତ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ଅଚୂକ ଉପାୟ ବିଷୟରେ, ଯାହାକୁ କରି ଆପଣ ନିଜ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ସର୍ବପ୍ରଥମେ ଗୋଲମରିଚର ୫ଟି ଦାନା ନିଅନ୍ତୁ ଆଉ ତାପରେ ତାକୁ ନିଜ ମୁଣ୍ଡ ଉପରୁ 7 ଥର ବୁଲେଇ ଦିଅନ୍ତୁ। ଯେମିତି ଘଣ୍ଟା ଚାଲୁଛି, ଠିକ୍ ସେହିପରି ବୁଲେଇବାର ଅଛି। ତାପରେ କୌଣସି ଏକାନ୍ତ ଜାଗାକୁ, ଅର୍ଥାତ୍ ଯେଉଁଠି କେହି ନଥିବେ ସେହି ଜାଗାକୁ ଯାଇ ଚାରି ଦିଗରେ 4ଟା ଗୋଲମରିଚ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟେ ଗୋଲମରିଚକୁ ଉପରକୁ, ମାନେ ଆକାଶକୁ ଫୋପାଡ଼ିଲା ପରି ଫୋପାଡ଼ି ଦେବେ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ଏହି ଉପାୟ କରିଥାଏ, ତାହା ପାଇଁ ହଠାତ୍ରେ ଧନପ୍ରାପ୍ତର ଯୋଗ ବନିଥାଏ। ତା ସହିତ ଯେଉଁ ବ୍ୟକ୍ତିର ଆପଣଙ୍କୁ ଖରାପ ନଜର ଲାଗିଥିଲା, ଯାହାର କାରଣରୁ ଆପଣଙ୍କୁ ଧନ କମେଇବାରେ ଅସୁବିଧା ଆସୁଥିଲା, ତାହା ବି ଦୂର ହୋଇଯାଇଥାଏ ଆଉ ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଧାରିଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ଅଛି ତ ଆପଣ ଯେବେ ବି ଘରରୁ ବାହାରକୁ କାମ କରିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଗୋଲମରିଚ ବାହାରେ ଫୋପାଡ଼ି ଦିଅନ୍ତୁ ଆଉ ତା ଉପରେ ଗୋଡ଼ ରଖି ଯାଆନ୍ତୁ। ଏମିତି କରିବା ଦ୍ୱାରା କେଉଁ ବି ବାସ୍ତୁଦୋଷ କି କାହାର ଖରାପ ନଜର ଆପଣଙ୍କୁ ଲାଗିବ ନାହିଁ ଆଉ ଆପଣ ଯେଉଁ କାମ ପାଇଁ ଯାଉଥିବେ ସେଥିରେ ବି ସଫଳ ହେବେ। ଏହା ବ୍ୟତୀତ ଘରେ ବାସ୍ତୁଦୋଷକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କର୍ପୂର ଆଉ ଲବଙ୍ଗ ଜଳେଇ, ଅର୍ଥାତ୍ ତାହାର ଧୂଆଁ କରି ଘରର ଚାରିଆଡ଼େ ବୁଲେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ଏହି ଉପାୟକୁ କରିବା ସମୟରେ ମନରେ ବିଶ୍ୱାସ ରଖନ୍ତୁ, ନିଜର ଇଷ୍ଟଦେବଙ୍କୁ ମନରେ ସ୍ମରଣ କରି ନିଜ ସମସ୍ୟା ଦୂର କରିଦିଅନ୍ତୁ କହି କିମ୍ବା ଯେଉଁଥିପାଇଁ ବି ଆପଣ ଏହି ଉପାୟକୁ କରୁଛନ୍ତି ତାହା ମନରେ ଭାବି ଏହି ଉପାୟକୁ କରନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କୁ ସାହା ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।